ଆଜି ଶ୍ରୀ ଗୁପ୍ତେଶ୍ୱର ବାବା
ଟିକେ ଖାଲି ଟିକେ ସାଇଡ୍
ବର୍ତ୍ତମାନ
ଦୁଇ ସାଇଡ୍ ହବ ନା।
ଏ ଭଗବତେ, ଦେଖ ଯେ ଆଜି ମା ଦକ୍ଷିଣକାଳୀ ଗମ୍ଭୀରା ବାବା ସହିତ ମିଶି ଆଜି ଶଗଡ଼ା ଗ୍ରାମକୁ ବିରାଜମାନ କରିଛନ୍ତି ହେ।
ଟିକେ ଟିକେ ଖସୁନୁ, ଟିକେ ଟିକେ ଖସୁନୁ।
ଶ୍ରୀ ଗୁପ୍ତେଶ୍ୱର ବାବା ଶଗଡ଼ା ଗ୍ରାମକୁ
ଟିକେ ଘୋଷି ଘୋଷି ଯିମା।
ଗୀତ ଆରମ୍ଭ କଲା ପରେ।
ଆରେ ଇଆଡ଼େ ଆଜ୍ଞା ମାନେ ଗଲେ ତ ଆମେ ଫିର୍ ଯିମୁ।
ଅନ୍ଧକୁ ବାବା ଦେଉଛ ନୟନ, ନିର୍ଧନୀକୁ ଦାନ ଦିଅ ଗୁପ୍ତେଶ୍ୱର ବାବା। ଖରା କାଳରେ ଚୈତ୍ର ମାସରେ ବିଜେ କଲ ଗୁପ୍ତେଶ୍ୱର। ଖରା କାଳରେ ଚୈତ୍ର ମାସରେ ବିଜେ କଲ ଗୁପ୍ତେଶ୍ୱର। ଅଗଣା ଭକ୍ତକୁ ବର ଦେଉଅଛ, ଅଗଣା ଭକ୍ତକୁ ବର ଦେଉଅଛ, ତୁମେ ରହିତ ଗମ୍ଭୀର ତାର ଗୁପ୍ତେଶ୍ୱର। ଦେଖ ଯେ ଆଜି ଏ ନଗରର ସମସ୍ତ ବାଞ୍ଛା ପୂର୍ଣ୍ଣ କରିବା ହେତୁ ଗମ୍ଭୀରା ଦଳରୁ ଆବିର୍ଭାବ ହୋଇଛନ୍ତି। କିପରି ଭାବରେ ଦେଖ ଯେ ହଜାର ହଜାର ଭକ୍ତ ବାବାଙ୍କୁ ମାନିକି ବାବାଙ୍କର ଆଶୀର୍ବାଦକୁ ସମସ୍ତେ କୋଟି ପ୍ରଣାମ କରିକି ରହିଛନ୍ତି। ସେ ବାବା ଗଲେ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହବ। ଜୟ ଦକ୍ଷିଣ କାଳୀ ମାତା, ଜୟ ଦକ୍ଷିଣ କାଳୀ ମା, ଜୟ ଦକ୍ଷିଣ କାଳୀ, ଜୟ ଦକ୍ଷିଣ କାଳୀ। କପାଳେ ସିନ୍ଦୁର ତୋର ବେକରେ ମାଳି, ଜୟ ଦକ୍ଷିଣ କାଳୀ। କପାଳେ ସିନ୍ଦୁର ତୋର ବେକରେ ମାଳି, ଜୟ ଦକ୍ଷିଣ କାଳୀ। ଦେଖ ଯେ ଆଜି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କର ମା କାଳୀକୁ ଆମେ କୋଟି ପ୍ରଣାମ କରୁଛେ। ଭକ୍ତ କିପରି ଭାବରେ ପ୍ରଣାମ କରୁଛି? ମାତାଙ୍କ ଖାରିଣୀ ଦେବୀ ପ୍ରଣମାମି ହର ପ୍ରିୟ ପୁନାସିତା ନମ ସ୍ଥାନମ ନେଇତବಂ ଯାତୁ ପ୍ରଣମନ୍ତି ତଦಂ ପ୍ରାର୍ଥନಂ ଦେବୀ ଦେବୀ ତୁମେ କಂ ଶରଣ। ହେ ଭଗତେ, ଆଜି ସେ ମାଙ୍କୁ ଦର୍ଶନ କରି ଆମର ଜୀବନର ମୁକ୍ତି ଲାଭ କରିଛି। କିପରି ଭାବରେ ଭକ୍ତ ମାଙ୍କୁ କୋଟି ଦର୍ଶନ କରି କୋଟି ପ୍ରଣାମ କରି ଆଜି ହଜାର ହଜାର ଭକ୍ତ ଆଜି ପାର ହେଇଯାଇଛନ୍ତି ବାବାଙ୍କର ଧର୍ମରୁ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କ ଧର୍ମରୁ। ବଡ଼େ ରୁଦ୍ରମଣି। ଭଗତେ, ଯୋଉ ଆଜି ଶଗଡ଼ା ଗ୍ରାମର ମଝା ଦାଣ୍ଡରେ ବାବା ଚାଲି ଆସୁଛନ୍ତି, କି ଶୋଭା ପାଉଅଛି ହେ। ହେ ଭଗତେ, ଜୟ କ୍ଷେତ୍ରପାଳ ମାତା। ଆମର ପୂର୍ବରୁ ଥିବା ପିତୃପୁରୁଷଙ୍କୁ ଆଜି ଆମେ ଆବାହନ କରିବା। କିପରି ଭାବରେ?
କିପରି ଭାବରେ?
କନ୍ୟା ନିବୁଡ଼ି ଜୟ।